ଯୁଗର କଥା, ଏ ଯୁଗର ନୁହେଁ। ଯଦି ହଉଛି ନା, ଇଏ ଆମର ଗାଁରେ ଗୋଟେ କେଉଟଣି ଥିଲା।
ହୁଁ ହୁଁ
ରାତି ପାହିଗଲା, ଯେମିତି ଚୂଡ଼ା କୁଟୁଥିଲା, ତା ବାଦରେ ସେ ଛାଡ଼ି ଛୁଡ଼ାକିରି ଗଲେ ଉପରକୁ ଦେବତା ମାନେ।
ହୁଁ ହୁଁ ହୁଁ
ଯେମିତି ଖଣ୍ଡିଆ ରହିଛି ସେମିତି ରହିଛି। ଆଉ
ହୁଁ ହୁଁ। ଆଉ ସମ୍ପୂର୍ଣ୍ଣ ହେଇପାରୁନି।
ହେଇପାରୁନାହିଁ, ତା ନାଳୁଆଟା ଯାଉଛି।
ପାଣି ଭିତରେ ସବୁ ଅଛି ନା କ'ଣ?
ପାଣି ଭିତରେ ତାର ଖୋଳ ଅଛି। ପାଣି ସେପଟେ ମଝିରେ ଯାଉଥିଲା, ଏମିତି ଯୋଡ଼ିଥାନ୍ତେ।
ହୁଁ ହୁଁ। ଆଉ ଥରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ଏମିତି ପର୍ଯ୍ୟଟନ ସ୍ଥଳୀକୁ ଆସିଛୁ, ଡାହାଣୀମାନେ ଗାଧାନ୍ତି ବୋଲି କହୁଛନ୍ତି। ଆସନ୍ତୁ ସେ ବିଶେଷତ୍ୱ ଜାଣିବା, ସେଠିକା ଲୋକଙ୍କ ପଚାରି ବୁଝିବା କାହିଁକି ଏଠି ଏପରି ନାଁ ଦିଆଯାଇଛି ଗୋଟେ ଝରଣାର ନାଁ ଡାହାଣୀ ଗୁଡ଼ା। ଏବଂ ଡାହାଣୀମାନେ ଏଠି ସତରେ ଗାଧଉଛନ୍ତି ନା କ'ଣ ହେଇଛି, କାହିଁକି ଡାହାଣୀ ଗୁଡ଼ା ଦିଆଯାଇଛି, ଆସନ୍ତୁ ଜାଣିବା। ଏଠି କ'ଣ ମାନେ ଏଠି ଗାଁ, ଏଇ ଯୋଉ ଝରଣା କ'ଣ?
ଡାହାଣୀଗୁଡ଼ା।
ଡାହାଣୀବୁଡ଼ା।
ଡାହାଣୀ ଗୁଡ଼ା।
ହଁ,
କାହିଁକି ଡାହାଣୀ ଗୁଡ଼ା ନାମକରଣ କରାଯାଇଛି?
ସେଟା ଆଗରୁ ପୂର୍ବପୁରୁଷ ଡାକୁଛନ୍ତି ଡାହାଣୀବୁଡ଼ା,
ଆଗରୁ କରିଛନ୍ତି। ଡାହାଣୀଗୁଡ଼ା ଡାହାଣୀ ମାନେ ବୁଡ଼ୁଥିଲେ,
ଡାହାଣୀମାନଙ୍କର ବୁଡ଼ା ଏଇଟା ବୁଡ଼ନ୍ତି, ଏଠି ବୁଡ଼ନ୍ତି।
ଏଇଠି ଡାହାଣୀ ମାନଙ୍କର ଏଇଠି ଡାହାଣୀ ବୁଡ଼ନ୍ତି।
ବୁଡ଼ନ୍ତି ତାଙ୍କର।
ହଁ, ସେଥିପାଇଁ ଡାହାଣୀବୁଡ଼ା ଦିଆହେଲା।
ହଁ, ଏଇଠି ଡାହାଣୀ ଆଗରେ ଥିଲେ।
ଆଗରେ ଥିଲେ ନା ଏଇ ଗାଁଟା, ପାଙ୍ଗଣିଆ ଡାହାଣିଆ ସବୁ ଥିଲେ।
ଥିଲେ ଆମ ବହୁତ ଥିଲେ, ପାଙ୍ଗଣିଆ ଡାହାଣୀ ସବୁ ପଶୁ। ଆଉ
ଏଇ ଗାଁ ପାଙ୍ଗଣିଆ ଡାହାଣିଆ ଗାଁ।
ହଁ,
ହଁ, ସେଇଟା
ହୁଁ ହୁଁ।
ସେଥିପାଇଁ ଏନେ ଶିକ୍ଷିତ ହେଲେ
ଏ ନାହିଁ, ଲୋକ ସବୁ ଅଛି।
ହଁ, ଶିକ୍ଷିତ ହେଲେ।
ଏବେ ଆଉ ନାହିଁ।
ତେଣିକି ଆଉ କିଛି ନାହିଁ।
ଏ କିଛି ନାହିଁ। ଆଚ୍ଛା, ଘାସ ପାଇଁ ପଳେଇଥିଲ?
ହଁ।
ହଉ। ଯ ମାଛ କେତେ ମାରିଲଣି ଭାଇ? ହୁଁ
ମାଛ ଏ କମ ମାରା ହେଇଛି ଆଉ ବନ୍ଧା ଚାଲିଛି ଆଉ।
ହୁଁ ହୁଁ ହୁଁ। ଆଜି ରବିବାର ଯେହେତୁ ଆପଣ ମାଛ ମାରୁଛନ୍ତି, ଛୋଟ ପିଲା ବି ଯାଇନାହାନ୍ତି ସ୍କୁଲ।
ହଁ। ହଁ।
କେତେବେଳେ ମାଛ ମାରିଲନି ଭାଇ? ଭାଇ ଯୋଉ
10ଟା ପାଖାପାଖି।
ଯେତେବେଳେ ଭୋଜି କରି କେତେ ଲୋକ ଆସନ୍ତି ବଡ଼ ଦିନ ନୂଆ ବର୍ଷରେ ଏ ଜାଗାକୁ?
ଜାଗା ହୁଏ ନାହିଁ ଆଉ।
ଏ ଜାଗା ହୁଏନି,
ନା।
ବହୁତ ଲୋକ ଆସନ୍ତି।
ହଁ, ଆସନ୍ତି।
ହୁଁ ହୁଁ। କଣ କଣ ମାଛ ଭାଇ?
ବାଇଁରି ମାଛ, କଙ୍କଡ଼ା ଆଉ ଚେଙ୍ଗ ମାଛ।
କଙ୍କଡ଼ା, ଚେଙ୍ଗ ମାଛ, ଏରା ସବୁ ଧରି ଦେଇଛ।
ହଁ।
ବଢ଼ିଆ ଥିଲା ମାଛ।
ହୁଁ, ଆଜି ଭଜାଟା ତାଙ୍କର ହେଇଯିବ ଆଉ।
ତାଙ୍କ ନିଜ ଭଜାଟା ଆଉ।
ହୁଁ। ତୁମ ଜାଗା ଆଉ ଏ ଜାଗାରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡାହାଣୀ ମାନେ ଏଇଠି ଗାଧାନ୍ତି। ଦେଖିପାରୁଥିବେ ଭିଜୁଆଲରେ କେମିତି ପୁରା ପଥରରେ ଦୁଇ ପାର୍ଶ୍ୱରେ କିପରି ଝରଣାଟି ଝରି ଯାଇଛି। ଆପଣଙ୍କୁ ମଧ୍ୟ ମୁଗ୍ଧ କରିବ ଏ ଜାଗାକୁ ଆସିବା ପାଇଁ। ଝରଣାଟି ଦେଖନ୍ତୁ କିପରି କୂଳ କୂଳ ନାଦରେ ଝରି ଯାଇଛି। ଅଞ୍ଚଳରେ ଲୋକ ଏଇଠି ଗାଧାନ୍ତି, ମାଛ ମାରନ୍ତି, ବିଭିନ୍ନ କାର୍ଯ୍ୟ ଏଇଠି କରିଥାନ୍ତି। ଝରଣାରେ କିପରି ଗାଧଉଛନ୍ତି ଦେଖିପାରୁଥିବେ, ଆରାମସେ ପୁରା ଗାଧେଇ ଦଉଛନ୍ତି। ଆଉ ପାଣି କେମିତି ପଡୁଛି ଦେଖିପାରୁଥିବେ, ବହୁତ ସୁନ୍ଦର। ଏବଂ ଉପର ଦୃଶ୍ୟ ଦେଖିଥିବେ କିପରି ପଥରରେ ପୁରା ଖୋଦିତ ହୋଇଛି ଦୁଇ ପାର୍ଶ୍ୱ। ଆପଣ ବହୁତ ଆକର୍ଷଣ ଲାଗିବ ଆପଣଙ୍କୁ ଆସିବା ପାଇଁ। ଏ ଜାଗା ହେଉଛି କେନ୍ଦୁଝର ଜିଲ୍ଲାରେ ଯାଉଛି। ଆପଣ ବି ଆସନ୍ତୁ, ଭୋଜି କରିବା ପାଇଁ ଉପଯୁକ୍ତ ସ୍ଥାନ। ଡିସେମ୍ବର ନଭେମ୍ବର ମାସରୁ ଲୋକଙ୍କ ସୁଅ ଛୁଟେ, ଜାନୁଆରୀ ମାସ ପର୍ଯ୍ୟନ୍ତ ଲୋକ ଆସନ୍ତି ଏ ଜାଗାକୁ ଭୋଜି କରିବା ପାଇଁ ଏବଂ ଉପଭୋଗ କରନ୍ତି। ଆଉ ବହୁତ ଗହଳିପୂର୍ଣ୍ଣ ହୁଏ ଏ ଅଞ୍ଚଳ। ଆପଣ ବି ଆସିବେ, ନିହାତି ଭୋଜିର ଉପଭୋଗ କରିପାରିବେ। ସେଠି କ'ଣ ଗୋଟେ ମନ୍ଦିର କରାହେଉଥିଲା?
ସେଟା ପୂର୍ବର କଥା ଯେ ଠାକୁରମାନେ ସେଠି ଚେକା ମାରୁଥିଲେ।
ହୁଁ ହୁଁ
ସତ୍ୟ ଯୁଗର କଥା, ଏଟା ଇଏ ଯୁଗର ନାହିଁ।
ହୁଁ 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 ହୁଁ
ଯଦି ହଉଥିଲା, ସେ ଆମର ଗାଁରେ ଗୋଟେ କେଉଟଣି ଥିଲା।
ହୁଁ ହୁଁ
ରାତି ପାହିଗଲା ଯେମିତି ଚୂଡ଼ା କୁଟୁଥିଲା, ତା ବାଦରେ ସେ ଛାଡ଼ି ଛୁଡ଼ାକିରି ଗଲେ ଉପରକୁ ଦେବତା ମାନେ।
ହୁଁ ହୁଁ
ଯେମିତି ଖଣ୍ଡିଆ ରହିଛି ସେମିତି ରହିଛି ଆଉ।
ହୁଁ ହୁଁ ଆଉ ସମ୍ପୂର୍ଣ୍ଣ ହେଇପାରିନି।
ହେଇପାରିନାହିଁ, ତା ନାଳୁଆଟା ଯାଉଛି।
ପାଣି ଭିତରେ ସବୁ ଅଛି ନା କଣ?
ପାଣି ଭିତରେ ତାର ଖୋଳ ଅଛି। ପାଣି ସେପଟେ ମଝିରେ ଯାଉଥିଲା, ଏମିତି ଯୋଡ଼ିଥାନ୍ତେ, ସେଇ ଭିତରେ ପାଣି ଯାଇଥାନ୍ତା, ତା ବାଦରେ ଉପରେ ଚେକା ମାରୁଥିଲେ।
ଚେକା ମାରୁଥିଲେ ଜଏଣ୍ଟ କରିଥାନ୍ତେ ଆଉ ତଳେ ମନ୍ଦିର ହେଇକିନା ଉପରକୁ ଉଠିଥାନ୍ତା ଆଉ।
କରିବା ପାଇଁ।
ଆଚ୍ଛା, ତାହେଲେ ଗଡ଼ୁଣି
ନାଇଁ, କେଉଟଣି।
ଚୁଡ଼ା କୁଟିବାରୁ ବନ୍ଦ ହେଇଗଲା ସେ।
ସେ ବନ୍ଦ ହେଇଗଲା। ଆଉ ସ୍ଥଗିତ ହେଇଗଲା, ଛାଡ଼ିକି ପଳେଇଲେ ଦେବତା ମାନେ ଉପରେ।
ଆଚ୍ଛା, ସେଇଟା ଆମେ ଜାଣିବା।
ତେଣୁ ଆଉ ଏମିତି ହଉ ଆଗରେ ଡାହାଣୀ ବୁଲୁଥିଲେ।
ଡାହାଣୀ?
ଡାହାଣୀ ସବୁ ଜିଅନ୍ତା ଡାହାଣୀ, ଯୋଉ ମଣିଷ ଖାଆନ୍ତି ଡାହାଣୀ।
ଖାଆନ୍ତି।
ହଁ, ସେ ଡାହାଣୀ ମାନେ ବୁଲୁଥିଲେ ସେଠି, ଦେଖିଲେ ଦେବତା ମାନେ। ତେଣୁ ସେଠି ମନ୍ଦିର ଗୋଟେ କରିବା ପାଇଁ ସେ ତାଙ୍କର ଆଭାସ ଚଲେଇଲେ। ତେଣୁ ମନ୍ଦିର କରିବାର ବ୍ୟବସ୍ଥା ଯେମିତି ହେଇଗଲା, ଇଏ ହଉ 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 ବିରାଟ ଏମିତି ଏଇଠୁ ତଥାପି ଲମ୍ବା ସେଇ ସ୍କୁଲ ପର୍ଯ୍ୟନ୍ତ ସବୁ ଥାକ ଥାକ ହେଇକିରି, ଆଉ ଗହର ସବୁ ଋଷି ମନ୍ଦିର ଏଇଭଳିଆ ଋଷି ଘର କରାହେଉଥିଲା। ଠାକୁରମାନେ ତେଣିକି ଚାଲିଲେ ଯେମିତି ତ ସେଇଟା ବନ୍ଦ ହେଇଗଲା ସେତିକିରେ, କେଉଟଣି ଚୂଡ଼ା କୁଟିବା ଭିତରେ ଆଉ ସ୍ଥଗିତ ରହିଗଲା।
ଓ, ସେ ବିଷୟରେ ଯାହା ହଉ କହିଲେ, ସେଇଟା ବଡ଼ କଥା। ଆଉ ଅନିଲ ଭାଇକୁ
ପୂର୍ବପୁରୁଷ ଥିଲେ ସେମାନେ।
ସେମାନେ ଆଣି ଆସିଥିଲେ କୋଉଠୁ ଏମିତି ଆଣିଲେ?
ସିଏ ସେତେବେଳେ ଥିଲା ରାଜୁଡ଼ା ଅମଳ।
ହୁଁ ହୁଁ
ବିଚାର କୁରୁଡ଼ା ବସୁଥିଲା, ଇଂରେଜ ସରକାର ଶାସନ କରୁଥିଲା।
ହୁଁ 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 ହୁଁ
ବେଠି ଭାର ବୋହୁଥିଲେ। ହଉଥିଲା କୋଉଟା ରୁଡ ବାର ବାଙ୍କଟା।
ହୁଁ ହୁଁ
ସେଠୁ ରାଜା ଆଉ ଡକେଇଲେ। ଏମାନେ ମାନେ ବେଠି ଭାରକୁ ଗଲେ ନାହିଁ। ଯଦି ଗଲେ ନାହିଁ, ରାଜା ଡକେଇଲା। ରାଜା ଡକେଇଲା କ୍ଷଣି ଆଉ ରାଜା ଆଉ ତାଙ୍କର ବିଚାରଟା ସ୍ଥଗିତ ରଖିଲା। ତାପରେ ତ ବାଘ ଭାଲୁ ଭୟ ସବୁ, ଆଉ କ'ଣ କରିବେ? ଗଛ ମୂଳରେ ରହିବାକୁ ପଡ଼ୁଛି। ଏବେ ସିନା ଟାଉନ ବଜାର ହେଇଗଲା, ବାରଣ୍ଡା ଫାଣ୍ଡା, ସେତେବେଳେ ତ କିଛି ନାହିଁ। ରାଜା ଉଆସ କୋଉଠି ରହିବେ? ତଳେ ରହିଥିଲେ। ତାପରେ ସେ ସେଇ କୁର୍ମ ଗଛକୁ ଚଢ଼ିଲେ। ରାଜା ଉଆସ ପାଖରେ କୁର୍ମ ଗଛ ଥିଲା, ସେ କୁର୍ମ ଗଛରେ ଚଢ଼ିଲେ। ତାପରେ ସେ ଗଛ ମନ୍ତ୍ର କଲେ, ଚାଲିଲା ଆଉ ରାତାରାତି ପାହିଲା ବେଳକୁ ଆସିକି।
ଗଛ ନାଁ କ'ଣ?
କୁର୍ମ ଗଛ।
ଏବେ ବି ଅଛି ଗଛଟା?
ଅଛି, ଗଛ ଅଛି।
ପୂଜା ହଉଛି।
ସେଟା ଜାଣି ଆଣିଲେ ଯେ ସେଇ ରାଜା ଉଆସ ଗଡ଼ରେ ଯୋଉଠି ଗଡ଼ କରିଥିଲା ରାଜା, ସେଇ ଜାଗାରେ ହୁଡ଼ାରେ ରଖିଦେଲେ। ରାଜା ଖୋଜି ଖୋଜି ଆସିଲା, ଗଛ ସହ ଚାଲି ଆଇଛି। ଆଉ ରାଜା କ'ଣ କଲା, ପ୍ୟାଣ୍ଟ ପିନ୍ଧା ତ ସେତେବେଳେ ନୂଆ ନୂଆ, ଇଆଡ଼େ ତ ପ୍ୟାଣ୍ଟ ପିନ୍ଧନ୍ତି ନାହିଁ, ସେ ପ୍ୟାଣ୍ଟ ପିନ୍ଧିଥିଲା। ଆଉ ବାହାର କରିକି ଲିଙ୍ଗକୁ ସେ ପରିସ୍ରା କଲା ବେଳକୁ ଚୂନ ଆଉ ପାନ ଦୁଇ ଭଉଣୀ ଝାଡ଼ା ଫେରୁଥିଲେ। ତାଙ୍କ ମୁହଁରେ ଯେମିତି ମୁହାଁକୁ ମୁହଁ ହେଲା ପରିସ୍ରା କରିବା ପାଇଁ, ସିଏ କହିଲେ ଯା ଯୋଗୁଁ ଇଚ୍ଛା ମୁତୁଥା। ଗଲା ମୁତୁଛି, ଗଲା ମୁତୁଛି, ପ୍ୟାଣ୍ଟ ଫେଣ୍ଟା ହେଇଗଲା ଯେମିତି, ଆଉ ସିଏ ନାଜର ରହିପାରିଲାନି। ଗାଁ ରାଜା ଆଉ ଏ ଗାଁକୁ ଆସେ ନାହିଁ, ରାଜା ବେଠି କରେ ନାହିଁ।
କୃଷ୍ଣପୁର ଗାଁରେ?
ହଁ।
ଆଚ୍ଛା, ସେଥିପାଇଁ ରାଜା ଆଉ କେବେ କୃଷ୍ଣପୁର ଗାଁକୁ ଆସନ୍ତିନି।
ନାହିଁ। ସେଠୁ ଥାନା ବାଲାକୁ ପଠେଇଲା।
ହୁଁ ହୁଁ
ଥାନା ବାଲା ଗଲା, ସେ ବି ଡରି ଡରି ଆସିଲା।
ଯୋଉ କେଉଟଣି ଚୁଡ଼ା କୁଟୁଥିଲା, ସେଇ କେଉଟଣି ଆଉ ମୁଢ଼ି ଭାଜୁଥିଲା। ଏଠୁ ପୋଲିସଟା ଗୋଟେ ତାର ପଠେଇଲା, ମାନେ ୱାଇଫ ପଠେଇଲା ତା ପୋଲିସଟାକୁ, ଯା ନିଆଁ ଟିକେ ଆଣିବୁ। ସେତେବେଳେ ଦିଆସିଲି ବି ଏତେ ବ୍ୟବହାର ନାହିଁ, ବାହାରି ନଥିଲା।
ହଁ।
ନିଆଁ ଟିକେ ଆଣିବୁ, ବିଡ଼ି ଜଳେଇବା। ଗଲେ ବିଡ଼ି ଜଳେଇବା ପାଇଁ। ଯେତେବେଳେ ସେ ନିଆଁ ମାଗିବ କ'ଣ, ଦେଖିଲା ଯେ ସେ ଗଉଡ଼ୁଣୀ ଭର୍ତ୍ତି କରିଦେଇଛି ଚୁଲି ଦୁଇଟା, ନିର୍ଧମ ଭାଜୁଛି, ନିଆଁ ହୁ ହୁ ଜଳୁଛି। ନିଆଁ କ'ଣ ମାଗିବ? ସେ ଦେଖିକିରି ତା ଗାଣ୍ଡି ଫାଟ ସେଠୁ ଆସିକି ଜଣେଇଦେଲା ଯେମିତି ଆଉ ସେ କ'ଣ ଆଉ ଡାକିବେ ଲୋକଙ୍କୁ, ସିଧା ପଳେଇଲେ ସେ କେଉଁଝର। ସେତେବେଳେ ତେଲକୋଇ ଥାନା ନଥିଲା, ଯାହା ହେଲେ ବି କେଉଁଝର ସବୁ।
କେଉଁଝର।
କାଳିଆ ଦେଇ ନଥିଲା?
ନାଇଁ,